କରୋନାକୁ ନେଇକି ସାରା ରାଜ୍ୟ ଲକଡାଉନ୍। ଯଦି କହିବା, କେନ୍ଦ୍ର ସରକାର ଯେଉଁ ଆହ୍ୱାନ ଦେଇଥିଲେ ଲକଡାଉନ୍ 21 ଦିନ, ଆଜି 21 ଦିନ ଯଦି ଆଜି ହେଉଛି ଚତୁର୍ଥ ଦିନ। ଚତୁର୍ଥ ଦିନ ସାରା ରାଜ୍ୟ ଯେତେବେଳେ ଲକଡାଉନ୍ ରହିଛି, ଗାଁ ଠାରୁ ସହର ଯାକେ। ସେହିପରି ବି ଦେଖିବାକୁ ମିଳିଛି, ଯଦି ଗ୍ରାମାଞ୍ଚଳ ଦେଖିବା, ଗ୍ରାମରେ ଲକଡାଉନ୍ ରହିଛି। ଆମେ ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲାର ଶିରୋଳ ଗ୍ରାମରେ। ଶିରୋଳ ଗ୍ରାମ ଯଦି ଆମେ ପହଞ୍ଚି ଦେଖିଥିଲୁ, ଗାଁ ଛକରେ ବାଉଁଶ ଆଡ଼ି ବନ୍ଧା ହେଇଛି। ତା ସହିତ ଗ୍ରାମବାସୀମାନେ ନିଜ ସୁରକ୍ଷିତରେ ନିଜେ ଛାଡ଼ି ଛାଡ଼ି ହେଇକି ବସିକି ରହିଛନ୍ତି। ଗ୍ରାମ ଭିତରକୁ ବାହାର ପ୍ରବେଶ ଯେଉଁମାନେ ଆସୁଛନ୍ତି, କାହିଁକି ଗାଁକୁ ଯିବ, କ'ଣ ପାଇଁ ଯିବ, ତାଙ୍କୁ ପଚରା ଉଚରା କରାହେଉଛି। ଯଦି ଜରୁରୀ କାମ ଅଛି, ତାଙ୍କୁ ସାବୁନରେ ହାତ ଧୁଆଉଛନ୍ତି, ତା ସହିତ ତାଙ୍କୁ ଗ୍ରାମ ଟାଉଲ ଦେଉଛନ୍ତି, ସଫା ହୁଅନ୍ତୁ, ନିଜେ ସଫା ହୁଅନ୍ତୁ, ତା ସହିତ ଆପଣ ଗାଁ ଭିତରକୁ ପ୍ରବେଶ କରନ୍ତୁ। ସିଧାସଳଖ ଆମେ ପଚାରି ବୁଝିବା ଏ ପ୍ରୟାସ କରିବାର କାରଣ କ'ଣ। ଆମ ସାଙ୍ଗରେ ଗାଁର ଯେଉଁ ମୁରବୀମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସିଧାସଳଖ ପଚାରିବା। ଏଇଠି ଆମ ପାଖରେ ମୁରବୀ ଜଣେ ଅଛନ୍ତି। ଏ ଯେଉଁ ଗାଁର ପ୍ରୟାସ, ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଆହ୍ୱାନ ଆଣିଛନ୍ତି ଯେ କରୋନାକୁ ମୁକାବିଲା କରିବା ପାଇଁ, ଆପଣଙ୍କର ଏ ପ୍ରୟାସ ଯେଉଁ ହେଇଛି, କାହିଁକି ଏ ପ୍ରୟାସ କରୁଛନ୍ତି?
ଯେହେତୁ ଏହାର ମେଡ଼ିସିନ ବର୍ତ୍ତମାନ ସାରା ଭାରତବର୍ଷରେ, ବିଶ୍ୱରେ ବାହାରି ନାହିଁ, ସେଇ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ଆମେ ନେଇଛୁ, ମେଡ଼ିସିନ ନାହିଁ, ଏ ହେଉଛି ଏକମାତ୍ର ମେଡ଼ିସିନ। ଯଦି ଆମେ ଏଇ ପ୍ରକାର ନିଷ୍ପତ୍ତି ନେଇକରି ଆମେ ରହିପାରିବା, ତାହେଲେ ସାରା ଗ୍ରାମ ରହିବ, ସାରା ବିଶ୍ୱ ମଧ୍ୟ ବଞ୍ଚିକି ରହିପାରିବ। ତା ବ୍ୟତୀତ କୌଣସି ବାଟ ନାହିଁ କି ଉପାୟ ନାହିଁ।
କହୁଛନ୍ତି ଗ୍ରାମ ରହିପାରିବ, ସାରା ଦେଶ ବି ରହିପାରିବ, ଯଦି ଏ ବି ଏଇଆକୁ ଆମେ ଯଦି ପ୍ରୟାସ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଆହ୍ୱାନ ତାହେଲେ ମାନୁଛନ୍ତି ସମସ୍ତେ। ସିଧାସଳଖ ଆଉ ଜଣେ ଅଛନ୍ତି ଆମ ସାଙ୍ଗରେ, ଯୁବକ ଅଛନ୍ତି, ଯେଉଁ ପଚାରିବା, ଏ ଯେଉଁ ପ୍ରୟାସଟି କେମିତି ଆପଣଙ୍କୁ ସ୍ୱାଗତ ଯୋଗ୍ୟ?
ଏ ବହୁତ ସ୍ୱାଗତ ଯୋଗ୍ୟ। ଯେହେତୁ ପ୍ରଧାନମନ୍ତ୍ରୀ ପ୍ରଥମ 21 ଦିନ, ଗୋଟେ ଦିନ ପାଇଁ ଜନ କର୍ଫ୍ୟୁ କରିଥିଲେ, ତାପରେ 21 ଦିନ ମାଗିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି ଯେ 21 ଦିନ ମୋତେ ଦିଅନ୍ତୁ ଆଜ୍ଞା। 21 ଦିନ ରହିଛି ଯେ ଆମର ଲକଡାଉନ୍, ସାରା ଭାରତବର୍ଷରେ ଲକଡାଉନ୍ ହେଇଛି। ଯେହେତୁ କୋଭିଡ଼-19ର କିଛି ଏକମାତ୍ର ଉପାୟ ଏହି ଯେ ଘରେ ରୁହନ୍ତୁ, ଘରେ ଆପଣଙ୍କର ଯାହା ବି ଜରୁରତ ରହିବ ଘରେ ରୁହନ୍ତୁ। ସେଥିପାଇଁ ଆମେ ଆମର କୁଜଙ୍ଗ ବ୍ଲକ ଶିରୋଳ ଗ୍ରାମରେ ଆମେ ଦୁଇ ପାର୍ଶ୍ୱରେ ବାରିକେଡ଼ ଲଗାଇ ଏଇ ଜାଗାଟାକୁ ବନ୍ଦ କରିଛୁ। କୌଣସି ବାହାର ଲୋକ ଆମ ଗ୍ରାମକୁ ପ୍ରବେଶ କରିପାରିବନି କିମ୍ବା ଗ୍ରାମର କୌଣସି ଲୋକ ବାହାରକୁ ନ ଯିବା ପାଇଁ ସେଥିପାଇଁ ଆମେ ଏକ ଚାରିଜଣିଆ କମିଟି କରିଛୁ। ଯେଉଁ ଚାରିଜଣିଆ କମିଟିରେ କି ଆମର ଯାହାର ମିଲ୍କ ଦରକାର, ଭେଜିଟେବଲ୍ ଦରକାର କିମ୍ବା ମେଡ଼ିସିନ ଦରକାର, ତା ପାଇଁ ଆମେ ଆଣି ଡେଲିଭରି ଦେଇପାରୁଛୁ। ଆଉ ଏକମାତ୍ର ଆମର ପ୍ରୟାସ ଅଛି ଯେ ଆମେ ନିଶ୍ଚିନ୍ତ ଭାବରେ କରୋନା ଆମ ଗାଁରେ ପ୍ରବେଶ ନ କରିବ, ସେଥିପାଇଁ ଆମେ ବହୁତ ଚେଷ୍ଟା ଚଲେଇଛୁ। ଆଉ ଦ୍ୱିତୀୟତଃ ଗୋଟିଏ ମେନ୍ ଅସୁବିଧା ଆମ ଗ୍ରାମର ରହୁଛି, ଦୁଇ ପରେ ଆମର ଗ୍ରାମ ଯିଏ 100 ଘରରେ ବାସବାସ କରୁଛୁ, 100 ଘର ଅଛି, ସେଥିପାଇଁ ଆମର ଟ୍ୟୁବୱେଲ୍ ନଳକୂପ ମାତ୍ର 2ଟା, ତା ଦେହରେ ବି ଲୁଣି ପାଣି ପଡ଼ୁଛି, ଆମେ ପିଇବା ପାଇଁ ବହୁତ ଅସୁବିଧା ହେଉଛୁ। ଗ୍ରାମର 2ଟି ପୋଖରୀ ଅଛି, ଯେଉଁ ପୋଖରୀରେ କି ମହିଳା ପୁରୁଷ 2 ଜଣ ଉଭୟ ସ୍ନାନ କରନ୍ତି, ଗାଧାନ୍ତି। ଆଜି କିନ୍ତୁ କୋଭିଡ଼-19 ଯୋଗୁଁ ଆମେ ବହୁତ ବନ୍ଦ କରିଦେଇଛୁ, ସେଠି ପୋଖରୀ ପାଖରେ ଗାଧୋଇବା ପାଇଁ ମନା କରିଦେଇଛୁ। କିନ୍ତୁ ଆଜି ଯେଉଁ ଟ୍ୟୁବୱେଲ୍ ପାଣି ଅଛି, ଲୁଣି ପାଣି, ସେଇ ଲୁଣି ପାଣିରେ ଆଜି ଆମେ ଗାଧଉଛୁ, ପାଣି ପିଉଛୁ, ସେଥିପାଇଁ ବହୁତ ହଇରାଣ ହେଉଛୁ। ଆମେ ଆଜି ରାଜ୍ୟ ସରକାରଙ୍କୁ ବିନତି କରୁଛୁ, ରିକ୍ୱେଷ୍ଟ କରୁଛୁ ଯେ ଆପଣ ଆମ ଗ୍ରାମକୁ ଯଦି ନଳକୂପ କିମ୍ବା ପାଣି କୌଣସି ଉପାୟରେ ଆମେ ଆଣି ଆପଣ ଦିଅନ୍ତି, ତାହେଲେ ଆମେ ବଞ୍ଚିତ ହେଇଯିବୁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇଠି ମଧ୍ୟ ଗୋଟେ
ଯାହା କହୁଥିଲେ ଯେ ଗାଁ ଭିତରକୁ ଯେଉଁମାନେ ବାହାର ଲୋକ ଯାଇପାରୁନାହାନ୍ତି, ତା ସହିତ ଗୋଟେ କମିଟି କରାଯାଇଛି। ଗ୍ରୋସରୀ ହେଉ କି ମେଡ଼ିସିନ ହେଉ, ଯେଉଁଟା ଜରୁରୀକାଳୀନ ଜିନିଷ ଆବଶ୍ୟକ ଅଛି, ଯେଉଁ କମିଟି ଯାଇକିରି ତାଙ୍କୁ ଆଣିକିରି ଯୋଗାଇ ଦେଇ ପାରୁଛି ପାଖରେ। ତା ସହିତ ଆଉ ଗୋଟେ କଥା କହୁଛନ୍ତି, ରାଜ୍ୟ ସରକାରକୁ ନିବେଦନ କରୁଛନ୍ତି, ଯଦି ଜଳ ପାଇଁ ବଞ୍ଚିତ ହେଉଛନ୍ତି, ଯଦି ପିଇବା ପାଣି ପାଇଁ ନାହିଁ ପାଖରେ, ଯଦି ଫୁଟେଇକିରି ଗାଁ ଗଡ଼ିଆ ପାଣି ହେଉ କି ଯେଉଁ ଟ୍ୟୁବୱେଲ୍ଟି, ଗୋଟେ ଟ୍ୟୁବୱେଲ୍ ଅଛି, 100 ପରିବାର ରହୁଛନ୍ତି, ସେଟା ବଞ୍ଚିତ ହେଉଛନ୍ତି, ଯଦି ତାଙ୍କୁ କିଛି ଟାଙ୍କି ଦ୍ୱାରା ପାଣି ଆସିକି ପହଞ୍ଚିପାରେ ସେ ଗାଁରେ, ତାହେଲେ ସେ ପାଣିରୁ ଯାହା ବଞ୍ଚିତ ହେବେ ଯାହା କୁହାଯାଉଛି। ଯଦି କହିବା, ଶିରୋଳ ଗ୍ରାମରୁ ଦୀପକ ବାରିକ, ମେଟ୍ରୋ ଟିଭି ବ୍ୟୁରୋ।